ଶିଶୁମାନଙ୍କୁ ପ୍ରକାଶ କରିଅଛ। 10:21। ଲୂକ 10:21। ସେହି ସମୟରେ ଯୀଶୁ ପବିତ୍ରାତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟଗୁଡ଼ିକ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଅଛ। ହଁ ପିତା, ତୁମ ବିଚାରରେ ଏହା ହିଁ ଉତ୍ତମ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ପରମେଶ୍ୱର ଶିଶୁମାନଙ୍କୁ ପ୍ରକାଶ କରିଅଛନ୍ତି, ଯାହା ଆମେମାନେ ଲୂକ 10:21ରେ ଆମେମାନେ ପଢ଼ିଲୁ। ମାଥିଉ 11:25ରେ ମଧ୍ୟ କୁହାଯାଏ ଯେ ପ୍ରଭୁ ପରମେଶ୍ୱର ଶିଶୁମାନଙ୍କୁ ପ୍ରକାଶ କରନ୍ତି, ଶିଶୁମାନଙ୍କୁ ତାହାଙ୍କର ପ୍ରେମ, ଶାନ୍ତି, ଆନନ୍ଦ ପ୍ରକାଶ କରନ୍ତି, କାରଣ ସେମାନେ ଦୂତମାନଙ୍କ ପରି। ସେମାନଙ୍କର ରକ୍ଷୀଦୂତ ସ୍ୱର୍ଗରେ ପିତାଙ୍କ ସାମନାରେ ତାହାଙ୍କର ମୁଖ ଦର୍ଶନ କରନ୍ତି। ହେଲେ ଏହି ପ୍ରକାଶନ ବିଶେଷ କରି ପିତା ପରମେଶ୍ୱର ପ୍ରଥମେ ମୋଶାଙ୍କୁ ତାହାଙ୍କର ନାମ କହିଲେ ଆଉ ତାହାଙ୍କୁ ସିନାଇ ପର୍ବତରେ ଦର୍ଶନ ଦେଲେ। ଯାତ୍ରା ଗ୍ରନ୍ଥ 3 ଅଧ୍ୟାୟ 14 ପଦ। ଆଉ ସେହିପରି ପ୍ରଭୁ ଯୀଶୁ ମଧ୍ୟ ସେ କହୁଅଛନ୍ତି, ମୋର ପିତା ମୋତେ ସବୁକିଛି ସମର୍ପଣ କରିଅଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ, ଏବଂ ପିତା କିଏ ତାହା ପୁତ୍ର ଏବଂ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ଅର୍ଥାତ୍ ପିତା ପୁତ୍ରଙ୍କୁ ଜାଣିଛନ୍ତି, ପୁତ୍ର ପିତାଙ୍କୁ ଜାଣିଛନ୍ତି, ଆଉ ପୁତ୍ର ଯାହାକୁ ଇଚ୍ଛା କରିବେ ତାହାକୁ ପ୍ରକାଶ କଲେ ସେମାନେ ବା ସେ ପିତାଙ୍କୁ ମଧ୍ୟ ଜାଣିବ ଆଉ ପୁତ୍ରଙ୍କୁ ମଧ୍ୟ ଜାଣିବ। ଆଉ ପିତା ଏବଂ ପୁତ୍ର ଦୁହେଁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରନ୍ତି। ସେଥିପାଇଁ ଯୋହନ 16:13ରେ ଆମେ ପଢ଼ୁ, ସେ ପବିତ୍ର ଆତ୍ମାକୁ ପଠାଇଲେ ଆମେମାନେ ସମ୍ପୂର୍ଣ୍ଣ ସତ୍ୟତା ଜାଣିପାରିବା, କାରଣ ପବିତ୍ର ଆତ୍ମା ଆମକୁ ପ୍ରକାଶ କରନ୍ତି, ସମ୍ପୂର୍ଣ୍ଣ ସତ୍ୟ ସେ ପ୍ରକାଶ କରନ୍ତି। ପିତା ପରମେଶ୍ୱର ପ୍ରକାଶ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରକାଶ କରନ୍ତି ଏବଂ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ତାହାଙ୍କ ବିଷୟରେ ପ୍ରକାଶ କରନ୍ତି। ଏହିପରି ଭାବରେ ତ୍ରୈକ୍ୟ ପରମେଶ୍ୱର ନିଜକୁ ପ୍ରକାଶ କରିଅଛନ୍ତି, ଲୋକମାନଙ୍କ ମଧ୍ୟରେ ପ୍ରକାଶ କରିଅଛନ୍ତି। ପୁରାତନ ବିଧାନରେ ଆଦାମ, ଏବା, ନୋହାଙ୍କୁ, ଇବ୍ରାହିମଙ୍କୁ, ଇସାକଙ୍କୁ, ଜାକବଙ୍କୁ, ପ୍ରବକ୍ତାମାନଙ୍କୁ, ରାଜାମାନଙ୍କୁ ସେ ପ୍ରକାଶ କରିଅଛନ୍ତି। ଆଉ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ମନୁଷ୍ୟ ହୋଇ ଆମମାନଙ୍କୁ ପ୍ରକାଶ କରିଅଛନ୍ତି। ମାରିଆ ଆଉ ଜୋସେଫଙ୍କର ପୁତ୍ର ହୋଇ ସେ ଆମମାନଙ୍କୁ ପ୍ରକାଶ କରିଅଛନ୍ତି। ଆଉ ପବିତ୍ର ଆତ୍ମା ମଧ୍ୟ ସେ ଆମମାନଙ୍କୁ କପୋତ ରୂପରେ ପ୍ରକାଶ କରିଅଛନ୍ତି। ବିଶେଷ କରି ଯୋହନ ବାପ୍ତିସ୍ତଙ୍କୁ ସେ କପ୍ତା ରୂପରେ ତାହାଙ୍କୁ ପ୍ରକାଶ କଲେ। କପ୍ତା ରୂପରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରକୁ ଓହ୍ଲାଇ ଆସିଲେ। ଏହିପରି ଭାବରେ ପବିତ୍ର ଆତ୍ମା ପ୍ରକାଶ କରିଅଛନ୍ତି। ପେଣ୍ଟେକଷ୍ଟ ପର୍ବରେ ସେ ଅଗ୍ନିର ଜିହ୍ବା ସ୍ୱରୂପ ସେ ପ୍ରକାଶ କରିଅଛନ୍ତି। ସେ ସେହି ରୂପରେ ଆମମାନଙ୍କ ହୃଦୟକୁ ଆସି ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ସତ୍ୟତା ପ୍ରକାଶ କରିଥାନ୍ତି। ଏଣୁ ଲୂକ 2:26ରେ ଆମମାନେ ପଢ଼ୁଅଛୁ, ସିମିୟନଙ୍କୁ ପବିତ୍ର ଆତ୍ମା ପ୍ରକାଶ କଲେ ଯେ ମସିହ ଯୀଶୁଖ୍ରୀଷ୍ଟ ଜେରୁସାଲେମକୁ ଆସିଛନ୍ତି। ସେଥିପାଇଁ ସିମିୟନ ସେ ସମସ୍ତ ଯିହୁଦୀମାନଙ୍କୁ ସେହି ମସିହ ବିଷୟରେ ପ୍ରକାଶ କରନ୍ତି। ତାପରେ ସାଧ୍ୱୀ ଆନା ମଧ୍ୟ ସେହି ଯୀଶୁଙ୍କୁ ପ୍ରକାଶ କରନ୍ତି। ଏହିପରି ଭାବରେ ପବିତ୍ର ଆତ୍ମା ଦ୍ୱାରା ଆମମାନେ ପ୍ରକାଶନ ପାଇଅଛୁ। ପ୍ରଥମ କରିନ୍ଥୀୟ 2:10। ପ୍ରଭୁଙ୍କର ପ୍ରଜ୍ଞା, ପରମେଶ୍ୱରଙ୍କର ପ୍ରଜ୍ଞା, ତାହାଙ୍କର ଯୋଜନା, ତାହାଙ୍କର ପ୍ରେମ, ତାହାଙ୍କର କ୍ଷମା, ତାହାଙ୍କର ଶାନ୍ତି, ସବୁକିଛି ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶ କରିଅଛନ୍ତି। ସେଥିପାଇଁ ପାଉଲ କରିନ୍ଥୀୟମାନଙ୍କୁ ସେ କଥା କହୁଛନ୍ତି। ପାଉଲ, ତିମୋଥି, ସିଲବାନୁସ୍ ଏ ଯେତେ ସବୁ ତାହାଙ୍କର ଶିଷ୍ୟମାନେ, ଏମାନେ ମଧ୍ୟ ସମସ୍ତେ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ପବିତ୍ର ଧର୍ମଗ୍ରନ୍ଥ ଲେଖିଅଛନ୍ତି। ଏ ପୁରାତନ ବିଧାନରେ ମଧ୍ୟ ଏହି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ, ଅନୁପ୍ରାଣିତ ହୋଇ, ପ୍ରେରଣା ପାଇ ସେମାନେ ଏହି ପବିତ୍ର ଗ୍ରନ୍ଥ ଲେଖିଅଛନ୍ତି। ପୁଣ୍ୟ ପିତାମାନେ ମଧ୍ୟ ଏହି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ, ବିଶେଷ କରି ଡାମାସୋସ୍ ପ୍ରଥମ 380 ଖ୍ରୀଷ୍ଟାବ୍ଦରେ ଏହି 73 ବହିକୁ ବାଇବଲ ହିସାବରେ ସେ ଗଣନା କଲେ। ସେହିଦିନଠାରୁ ଆମେମାନେ ଏହି ବାଇବଲକୁ ବ୍ୟବହାର କରୁଅଛୁ। ପୁରାତନ ବିଧାନର 46ଟି ବହି ଏବଂ ନୂତନ ବିଧାନର 27ଟି ବହି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ପୁଣ୍ୟ ପିତା ଡାମାସୋସ୍ ଏହାକୁ ଘୋଷଣା କଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ଯେଉଁ ଅଧିକାର ଦେଇଥିଲେ, ସେହି ଅଧିକାରରେ ପୁଣ୍ୟ ପିତାମାନେ ଏ କଥା ଗୁଡ଼ାକ ପ୍ରକାଶ କରୁଅଛନ୍ତି। ଯେମିତି ସେ ତାଙ୍କୁ ଅଧିକାର ଦେଇଥିଲେ, ଯାହା ତୁମେ ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ, ଆଉ ଯାହା ତୁମେ ପୃଥିବୀରେ ମୁକ୍ତ କରିବ ତାହାକୁ ମଧ୍ୟ ସ୍ୱର୍ଗରେ ମୁକ୍ତ କରାଯିବ। ଏହିପରି ଭାବରେ ପ୍ରଭୁଙ୍କର ପ୍ରକାଶନକୁ ଆମେମାନେ ଅନୁଭବ କରିଥାଉ। ତେଣୁ ଆସନ୍ତୁ, ବିଶେଷ କରି ଏହି ପ୍ରଭୁଙ୍କର ପ୍ରକାଶନ ବିଶେଷ କରି ସେ ଶିଶୁମାନଙ୍କୁ ପ୍ରକାଶ କରିଥାନ୍ତି, କାରଣ ସେମାନେ ବିନମ୍ର, ସେମାନେ ସୁଶୀଳ, ସେମାନେ ନିଷ୍ପାପୀ, ସେମାନେ ଦୂତମାନଙ୍କ ପରି। ମା ମାରିଆ ମଧ୍ୟ ଏହି ଶିଶୁମାନଙ୍କୁ ହିଁ ଦର୍ଶନ ଦେଇଥାନ୍ତି। ବିଭିନ୍ନ ସ୍ଥାନରେ ସେ ଶିଶୁମାନଙ୍କୁ ଦର୍ଶନ ଦେଇ ନିଜର ପରିଚୟ ଦେଇଥାନ୍ତି ଯେ ସେ ହେଉଛନ୍ତି ବିମଳ ଗର୍ଭ ସମ୍ଭବା। ତେଣୁ ଏହି ଶିଶୁମାନଙ୍କୁ ହିଁ ପ୍ରଭୁ ପ୍ରକାଶ କରୁଛନ୍ତି ଅନେକ ସମୟରେ, ଆଉ ତାହାକୁ ଆମେମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା, କାରଣ ସମସ୍ତ ସତ୍ୟ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶ କରିବେ।